ଦେବବ୍ରତ ସାନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ୟାର ଭିତରେ ବଡ଼ ସୂଚନା, ଛତିଶଗଡ଼ ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ହୋଇଛି। ଯେଉଁ ସୂଚନାଟି ଆସୁଛି, ଏଥିରେ ପାଖାପାଖି 10 ଜଣ ମାଓବାଦୀ ନିପାତ ହୋଇଛନ୍ତି। ଏକ ବଡ଼ ସଫଳତା ମିଳୁଛି ଯବାନମାନଙ୍କୁ। ଦେବବ୍ରତ।
ନିଶ୍ଚିତ ଭାବରେ ସୌମ୍ୟା, କୁହାଯାଇପାରେ ଓଡ଼ିଶାରୁ ଖସିଲେ ଛତିଶଗଡ଼ରେ ଫସିଲେ। ଅର୍ଥାତ୍ କୁହାଯାଇପାରେ ଯେଉଁ ଜିନେଲଗୁଡ଼ାରେ ଯେଉଁ ଏନକାଉଣ୍ଟର ଘଟିଥିଲା ଗତକାଲି, ଯେଉଁ ଏନକାଉଣ୍ଟରଟି ଘଟିଥିଲା, ସେଇ ଏନକାଉଣ୍ଟରରେ ଯେଉଁ ଓଡ଼ିଶାରୁ ଖସି ଯାଇଥିବା ମାଓବାଦୀମାନେ ଛତିଶଗଡ଼ରେ ଧରାପଡ଼ିଛନ୍ତି। ଏପରି ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ଆପଣ ଜାଣିଥିବେ, ବୁଧବାର ବିଳମ୍ବିତ ରାତିରେ ପ୍ରାୟ 2ଟା 30 ମିନିଟ୍ ସମୟରେ ଯେଉଁ ଓଡ଼ିଶା ସୀମା ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ କରୁଥିଲେ ମାଓବାଦୀମାନେ, ଛତିଶଗଡ଼ରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ମାଓବାଦୀ ସାବେରୀ ନଈପାରି ହୋଇ ଓଡ଼ିଶା ସୀମା ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ କରୁଥିଲେ। ଠିକ୍ ସେତିକି ବେଳେ ଡିଭିଏଫ୍ ଯବାନଙ୍କ ସହ ମୁହାଁମୁହିଁ ହୋଇଥିଲେ ଏବଂ ଏହି ଘଟଣାରେ ଜଣେ ମୃତ୍ୟୁବରଣ କରିଥିଲେ, ଜଣେ ଯବାନ ମଧ୍ୟ ଆହତ ହୋଇଥିଲେ। ତେବେ ସବୁଠାରୁ ବଡ଼ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେଉଁ ମାଓବାଦୀମାନେ ଛତିଶଗଡ଼କୁ ପୁନର୍ବାର ପଛଘୁଞ୍ଚା ଦେବାକୁ ବାଧ୍ୟ ହୋଇଥିଲେ, ସେହି ମାଓବାଦୀମାନେ ପୁନର୍ବାର ଧରାପଡ଼ିଛନ୍ତି। ଛତିଶଗଡ଼ ଯେଉଁ ସୁକମା ଜିଲ୍ଲାର କୋଣ୍ଟା ଥାନା ଅନ୍ତର୍ଗତ ଭେଜି ଅଞ୍ଚଳରେ ସେମାନେ ଧରାପଡ଼ିଛନ୍ତି। ଯେଉଁ ସିଆର୍ପିଏଫ୍ ଏବଂ ଡିଆର୍ଜି ଯବାନଙ୍କ ସହ ସେମାନେ ମୁହାଁମୁହିଁ ହୋଇଛନ୍ତି। ଆପଣ ଜାଣିଥିବେ, ଯାହା ଆମେ ବାରମ୍ବାର ଗତକାଲି ଖବର ପ୍ରସାରଣ କରିଥିଲୁ, ସାବେରୀ ନଈପାର ହେଇ ପ୍ରାୟ 50ରୁ ଉର୍ଦ୍ଧ୍ୱ ମାଓବାଦୀମାନେ ଓଡ଼ିଶା ଭିତରକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଥିଲେ। ଠିକ୍ ସେତିକି ବେଳେ ଦୁଇଟି ଡଙ୍ଗାରେ ସେମାନେ ନଈପାର ହେବାକୁ ଉଦ୍ୟମ କରୁଥିଲେ। ଗୋଟିଏ ଡଙ୍ଗାରେ ସେମାନେ ଅଲରେଡ଼ି କିଛି ମାଓବାଦୀ, 20ରୁ ଉର୍ଦ୍ଧ୍ୱ ମାଓବାଦୀ ଓଡ଼ିଶା ସୀମା ଭିତରକୁ ପ୍ରବେଶ କରିସାରିଥିଲେ ଏବଂ ଓଡ଼ିଶା ସୀମା ଭିତରକୁ ପ୍ରବେଶ କରିବା ମାତ୍ରେ ଯେଉଁ ଓଡ଼ିଶାର ଯେଉଁ ଡିଭିଏଫ୍ ଯବାନମାନଙ୍କ ସହିତ ମୁହାଁମୁହିଁ ହୋଇଥିଲେ, ବିଳମ୍ବିତ ରାତିରେ ମୁହାଁମୁହିଁ ହୋଇଥିଲେ ଏବଂ ଏହି ଘଟଣାରେ କିଛି ମାଓବାଦୀ ଯେଉଁମାନେ ଡଙ୍ଗାରେ ପାରି ହେଇଥାନ୍ତେ, ସାବେରୀ ନଈକୂଳ ଦେଇ ସେମାନେ ଯେ ଓଡ଼ିଶା ଭିତରକୁ ପାରି ହେଇଥାନ୍ତେ, ସେମାନେ ପଛଘୁଞ୍ଚା ଦେବାକୁ ବାଧ୍ୟ ହୋଇଥିଲେ। ଅର୍ଥାତ୍ କୁହାଯାଇପାରେ 20ରୁ ଉର୍ଦ୍ଧ୍ୱ ମାଓବାଦୀ ଓଡ଼ିଶା ସୀମା ଭିତରକୁ ପ୍ରବେଶ କରିସାରିଛନ୍ତି। ଏଥିରେ କିଛି ଟପ୍ ମାଓବାଦୀ ମଧ୍ୟ ରହିଥିବା ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେଉଁମାନେ ପଛଘୁଞ୍ଚା ଦେଇଥିଲେ 30ରୁ ଉର୍ଦ୍ଧ୍ୱ ମାଓବାଦୀମାନେ, ସେମାନଙ୍କୁ ଛତିଶଗଡ଼ ପୁଲିସ ଗତକାଲିଠାରୁ ହିଁ ଚେସ୍ କରୁଥିଲେ କିମ୍ବା ଟ୍ରାକ୍ କରୁଥିଲେ। ତାଙ୍କୁ ଧରିବା ପାଇଁ କୁମ୍ବିଂ ଅପରେସନକୁ ଜୋରଦାର କରିଥିଲା ଛତିଶଗଡ଼ ଯେଉଁ ସୁକମା ଜିଲ୍ଲାର ପୁଲିସ ଏବଂ ସିଆର୍ପିଏଫ୍ ଏବଂ ଡିଆର୍ଜି ଯବାନମାନେ। ତେବେ ବର୍ତ୍ତମାନର ଯାହା ଅପଡେଟ୍ ସୂଚନା ଆସୁଛି, କୋଣ୍ଟା ଯେଉଁ ଛତିଶଗଡ଼ ମାଲକାନଗିରି ସୀମାବର୍ତ୍ତୀ, ଅର୍ଥାତ୍ କୁହାଯାଇପାରେ ପଡ଼ିଆ ଥାନାର ଠିକ୍ ଆରପଟେ ଯେଉଁ କୋଣ୍ଟା ଅଞ୍ଚଳ ରହିଛି, ସେ କୋଣ୍ଟା ଅଞ୍ଚଳର ଭେଜି ଜଙ୍ଗଲରେ ଯବାନ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ସିଆର୍ପିଏଫ୍ ଏବଂ ଡିଆର୍ଜି ଯବାନଙ୍କ ସହ ମୁହାଁମୁହିଁ ହୋଇଛନ୍ତି ଯବାନମାନେ ଏବଂ ବର୍ତ୍ତମାନ ଯାହା ଅପଡେଟ୍ ସୂଚନା ଆସୁଛି, 10 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇସାରିଛି। ତିନୋଟି ଅଟୋମେଟେଡ୍ ରାଇଫେଲ୍ ଅର୍ଥାତ୍ AK-47, SLR, INSAS ଏମିତି ବନ୍ଧୁକ ସବୁ ଜବତ ହୋଇଛି। ତେବେ ଏପର୍ଯ୍ୟନ୍ତ ଅପରେସନ ଜାରି ରହିଛି, ହୁଏତ
ନିହାତି ଭାବରେ ତିନିଟି ଅଟୋମେଟିକ ବନ୍ଧୁକ, ତା ସହିତ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଏକ ବଡ଼ ସଫଳତା ମିଳୁଛି ଯବାନମାନଙ୍କୁ। 10 ମାଓବାଦୀ ନିପାତ ହୋଇଥିବା ନେଇ ସୂଚନା ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଦେବବ୍ରତ ସାନା ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ କଣ ରହୁଛି ଅପଡେଟ୍ ସେ ବାବଦରେ ସୂଚନା ରଖୁଥିଲେ।